ପବିତ୍ର ରମଜାନ ମାସକୁ ମୁସଲମାନ ଭାଇମାନଙ୍କର ଉପାସ ମାସ ଭାବେ ପାଳନ କରାଯାଏ। ଏକାଗ୍ରତା ଓ ନିଷ୍ଠାର ସହ ଏକ ମାସ ଧରି ପାଳନ କରିଯାଇଥାଏ ଉପାସ। ଦିନଯାକ ଉପାସ ରହି ସନ୍ଧ୍ୟାରେ ଫଳମୂଳ ଖାଇ ଉପାସ ଭାଙ୍ଗିଥାନ୍ତି। ବାସୁଦେବପୁର ସାବରପୁରଠାରେ ଇଦ୍ ଗାବଡି ମସଜିଦଠାରେ ଆୟୋଜିତ ହୋଇଥିଲା ଇଫତାର ପାର୍ଟି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଇଫତାର ପାର୍ଟିରେ ଯୋଗ ଦେଇଥିଲେ।
ଲାଗୁଛି ଆଜି ମୋ ତରଫରୁ ଏ ରମଜାନ ମାସ ଚାଲିଥିଲାରେ ଇଫତାର ପାର୍ଟି ଗୋଟେ ବ୍ୟବସ୍ଥା ଆମେ କରିଛୁ। ଏଠି ମୁସଲମାନ ଭାଇମାନେ ଯେଉଁମାନେ ରମଜାନ ମାସ ପାଳନ କରୁଛନ୍ତି, ରୋଜା ପାଳନ କରୁଛନ୍ତି, ସେମାନେ ଆଜି ଆସି ଏଠି ଫଳ ଖାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଭିତରେ ଯେଉଁ ଭଲ ପାଇବା ଅଛି, ସେ ଯେକୌଣସି ସମ୍ପ୍ରଦାୟର ହେଉ, ହିନ୍ଦୁ ହୁଅ, ମୁସଲମାନ ହୁଅ, ଆମ ଭିତରେ ଯେଉଁ ଭାଇଚାରା ଅଛି, ସେ ଭାଇଚାରାକୁ କାୟମ ରଖିବା ପାଇଁ ଏବଂ ଭାଇଚାରା ସବୁଦିନ ପାଇଁ ଭାଇଚାରା ଆମ ଭିତରେ ରହୁ, ଏଇ ଭଲ ପାଇବା ରହୁ, ସେଥିପାଇଁ ଗୋଟେ ଛୋଟିଆ ଇଫତାର ପାର୍ଟିର ବ୍ୟବସ୍ଥା ଆମେ କରିଛୁ। ବହୁତ ମୁସଲମାନ ଭାଇମାନେ ଆସି ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସମ୍ପ୍ରଦାୟର ଇଫତାର ପାର୍ଟିରେ ଯୋଗ ଦେଇଛି ମୁଁ ଆଜି, ଆଉ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଏମାନଙ୍କର ଯେଉଁ ରମଜାନ ଚାଲିଛି, ତା ଭିତରେ ଆମର ମାନନୀୟ ବିଧାୟକ ଏସବୁର ଆୟୋଜନ କରୁଛନ୍ତି। ତେଣୁ ଆଜି ଏମାନଙ୍କୁ ମୋର ବହୁତ ଇଚ୍ଛା ଥିଲା, ଇଲେକ୍ସନ୍ ପରେ ମୁଁ ନିହାତି ଏମାନଙ୍କ ସହିତ ଆଉ ଥରେ ଆସିକି ଦେଖା କରିବି ବୋଲି, ଆଉ ଆଜି ସେଇଟା ମୋର ସଫଳ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟ ମନେ କରୁଛି। ଏମାନଙ୍କ ଭିତରେ ଯେଉଁ ହସ ଖୁସି ଚାଲିଛି, ଛୋଟ ପିଲାମାନେ ସବୁ ବସିକି ଖାଉଛନ୍ତି, ତାକୁ ଦେଖିକି ବି ମୋର ମନ ବହୁତ ଖୁସି। ଆଗକୁ ତ ଇଦ୍ ଅଛି, ସେଥିପାଇଁ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି। ଇଦ୍ ହେଲା ଗୋଟିଏ ଭାଇଚାରାର ଦିବସ, ଯେଉଁଟାକି ହିନ୍ଦୁ ମୁସଲିମ ଭିତରେ କୌଣସି ପାର୍ଥକ୍ୟ ନ ରଖିକି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମ ବାସୁଦେବପୁରର କେମିତି ଉନ୍ନତି ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ମୋତେ ସହଯୋଗ କରନ୍ତୁ, ଏତିକି ମୁଁ କହୁଛି।
ତାଙ୍କ ସହିତ ବହୁ ହିନ୍ଦୁ ଭାଇମାନେ ଯୋଗ ଦେଇଥିଲେ। ବାସୁଦେବପୁରରେ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କ ମଧ୍ୟରେ ଭାଇଚାରା ବଜାୟ ରହିଛି। ଆଜି ସନ୍ଧ୍ୟାରେ ଶହ ଶହ ମୁସଲମାନ ଭାଇ ସହିତ ଏକତ୍ର ବସି ଖାଇଥିଲେ। ଏକାଠି ହୋଇ ବସିଲେ ଭାଇଚାରା ବଜାୟ ରହିବ ବୋଲି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ କହିଥିଲେ। Bureau report, B News Odisha.